ସଙ୍ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକରେ ରାଜ୍ୟ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 1973 ମସିହାରୁ ଆରମ୍ଭ ହୋଇଥିବା ଗଣିଆ ଲଙ୍କାପୋଡ଼ି ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଥିବାରୁ ଗଣିଆ ଗ୍ରାମବାସୀ ଓ କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ ଲଙ୍କାପୋଡ଼ି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯାତ୍ରା ପରିଚାଳନା କମିଟିର ସଭାପତି ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଚେୟାରମ୍ୟାନ୍ ଝୁନା ଜେନା ଯୋଗଦାନ କରିଥିଲେ। ଗଣିଆ ଲଙ୍କାପୋଡ଼ିର ବିଶେଷ ଆକର୍ଷଣ ଥିଲେ ଓଡ଼ିଶାର ଆଗଧାଡ଼ିର ଗୀତିକାର ପ୍ରଜ୍ଞା ହୋତା। ଏହି ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ଖୁବ୍ ମଜା ଅନୁଭବ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଆନନ୍ଦ ପ୍ରଧାନଙ୍କ ରିପୋର୍ଟ, ବାର୍ତ୍ତା ଗଣିଆ।